ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି? ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଜୁସ୍ ଆଉ ସରବତ ଏମିତି କିଛି ଖରାଦିନ ପାଇଁ ବନେଇବା। ତ ଚାଲନ୍ତୁ ଏବେ ଯିବା, କେମିତି କ'ଣ ମୁଁ ବନାଉଛି ପ୍ରୋସେସ୍ ଦେଖେଇବି, ତ ଦେଖିବା। ଚାଲନ୍ତୁ ଏବେ ଆମେ ବନେଇବା କାକୁଡ଼ିର ଗୋଟେ ଜୁସ୍। ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ସେଇଥିରେ ଦେଖାଉଛି। ଏଇ ହେଉଛି କାକୁଡ଼ି, ଆଉ ଲେମ୍ବୁ ନେଇଛି, ଆଉ ଧନିଆ ପତ୍ର ନେଇଛି, ଆଉ ପୋଦିନା ପତ୍ର ନେଇଛି, ଆଉ ଗୋଟେ ଲଙ୍କା ନେଇଛି,
ଛୋଟ ପିସ୍ ଅଦା ଖଣ୍ଡେ ନେଇଛି,
ଆଉ ଗୋଲମରିଚ ପାଉଡ଼ର କରିକି ମୁଁ ନେଇଛି। ତ ଏବେ କ'ଣ କରିବା ନା, କାକୁଡ଼ିକି ସବୁ ଯାକ ଗ୍ରାଇଣ୍ଡରରେ ପୁରାଇଦେବା। ଲଙ୍କାଟା ହେଉଛି ଅପସନାଲ୍, ତ ଆପଣ ଚାହିଁଲେ ନେଇପାରିବେ, ନହେଲେ ନାହିଁ ଆପଣ ସ୍କିପ୍ କରିପାରିବେ ଲଙ୍କାକୁ। ଯଦି ଆପଣ ରାଗ ନ ପିଉଛନ୍ତି ତ ଆପଣ ଆରାମସେ ସ୍କିପ୍ କରିଦେବେ। ଏ ଲଙ୍କାଟାକୁ ଏବେ କ'ଣ କରିବା ନା, ଏଥିରେ ତା ଦେହରେ ଟିକେ ମୁଁ ଗୋଲମରିଚର ପାଉଡ଼ର ପକାଇଦେଲି। ତ ଆପଣ ହିସାବରେ ଆପଣ ଲଙ୍କା ପକାଇବେ, କାହିଁକିନା ମୁଁ ଲଙ୍କାଟାକୁ ସ୍କିପ୍ କରିଦେଲି। ତ ମୁଁ ଗୋଲମରିଚ ଗୁଣ୍ଡ ଟିକେ ପକାଇଲି। ଏବେ ୟାକୁ ପ୍ରପରଲି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ଗୋଟେ ଗ୍ଲାସ୍ ନେଇଛି। ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ଏବେ କାକୁଡ଼ିର ଜୁସ୍ଟାକୁ, ତାକୁ କ'ଣ କରିବା ନା, ଏବେ ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ଏପରିକା ପୁରା ବାହାରିଯିବ। ତ ଏବେ ମୋର ଛାଣିବା ସରିଗଲା। ଗ୍ଲାସ୍ରେ ଜଷ୍ଟ ଏମିତି ଟିକେ ପାଣି ଲଗେଇଦେବା। ଏମିତି ପାଣି ଲଗେଇ ଦେଇକି ଏଇଠି ମୁଁ ଲଙ୍କା ଗୁଣ୍ଡ କିଛି ନେଇଛି ଆଉ ବ୍ଲାକ୍ ସଲ୍ଟ ନେଇଛି। ତ ଏମିତି ମୁଁ ଜିରା ଧନିଆ ଗୁଣ୍ଡଟା ନେଇଛି, କାହିଁକିନା ସେଇଟା ଟିକେ ଫ୍ଲେଭର୍ ଟିକେ ଆସିବ ବୋଲି ଜିରା ଧନିଆ ଗୁଣ୍ଡର, ତ ସେଥିପାଇଁ ନେଇଛି। ଦେଖନ୍ତୁ, ଏଇଟା ନେଇଗଲି। ଏବେ ଏଇଟା କ'ଣ କରିବା ନା, ଓଜାଡ଼ିଦେବା। ଟିକେ ଚାଟ୍ ମସଲା ପକାଇବା। ପ୍ରାୟତଃ ଦେଖିଥିବେ ଘରେ ଘରେ କାକୁଡ଼ି ଗୁଡ଼େ ଆସେ, ବହୁତ ସାରା ନଷ୍ଟ ବି ହେଇଯାଏ। ତ ଏବେ ପକାଇବା ଟିକେ ଜଲଜିରା ଗୁଣ୍ଡ।
ଚାଟ୍ ମସଲା ଆଉ ଜଲଜିରା ପାଉଡ଼ର ପକାଇ ଗୋଳେଇ ଦେବା।
ଜଷ୍ଟ ଛୋଟ ଇଏ ସ୍ଲାଇସ୍ କରି କାଟିକି ନେଇଛି, ଯାହାକି ଏମିତି ସାଇଡ଼୍ରେ ଲଗେଇବା ପାଇଁ।
ଆଇସ୍ ବି ଆଡ଼୍ କରିପାରିବେ, ଆଇସ୍ କ୍ୟୁବ୍।
ଦେଖନ୍ତୁ, ଏବେ ବନିଗଲା କାକୁଡ଼ିର ଗୋଟେ ଜୁସ୍। କେମିତି କ'ଣ ଦେଖାଯାଉଛି କୁହନ୍ତୁ। ଏବେ ଆମେ ବନେଇବା ଓଡ଼ିଶାର ଫେମସ୍ ଦହିପଣା। ତ ଦହିପଣା ପାଇଁ ମୁଁ କ'ଣ କ'ଣ ନେଉଛି ଆପଣମାନଙ୍କୁ ଦେଖାଉଛି। କିଛି ପାଣି ଏମିତି ଗୋଳେଇ ଦେବା ଫାଷ୍ଟ। 2 ସ୍ପୁନ୍ ନେଇଛି ଚିନି, ନଡ଼ିଆ କିଛି ନେଲି, ଛେନା, ଆଉ କିଛି କଦଳୀ।
ଏଇଟା ତ ଆମ ଓଡ଼ିଶାରେ ବହୁତ ଫେମସ୍ ଦହିପଣା, ଯାହାକି ଏଇଟା ବହୁତ ଭଲ ଲାଗେ। ତ ମୁଁ ଏଇଠି ଗୁଜୁରାତି ପାଉଡ଼ର ଆଉ ଗୋଲମରିଚର ପାଉଡ଼ର କିଛି ନେଇଛି। ତାକୁ ଏବେ ଭଲ ଭାବରେ ଗୋଳାଇ ଦେବା। ମୁଁ ଗୋଟେ ଥାଳିରେ କାଟିକି ରଖିଛି ଆଲମଣ୍ଡ ଆଉ କିସମିସ୍, ୱାଲନଟ୍, ଚେରି ଆଉ କାଜୁ। ଏବେ ତା ଉପରେ କାଜୁ ଟିକେ ଦେଇଦେବା। ଯାହା ବି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଥିବ ପ୍ରାୟ ଦେଇପାରିବେ। ଦେଇଦେଇକି ଏମିତି ବନେଇଦେବେ ଗୋଟେ ସିମ୍ପଲ୍ ସା ପଣା। ଏଇଟା ହେଉଛି ଆମ ଓଡ଼ିଶା ଫେମସ୍ ପଣା। ପୁରା ସିମ୍ପଲ୍, କିଛି ବି ସେମିତି ଏତେ କିଛି ପଡ଼ୁନି। ପ୍ରାୟ ଘରେ ଘରେ ସମସ୍ତଙ୍କର ଏଇ ଜିନିଷ ଆଭେଲେବଲ୍ ରହୁଛି, ଏମିତି ଦହି, ଛେନା। ତ ଏବେ ରେଡ଼ି ହେଇଗଲା ଆମର ଏଇଟା ଓଡ଼ିଶା ଫେମସ୍ ପଣା। ଶାଗୁ କିଛି ନେଇଯାଉଛି। ତା ଦେହରେ ନଡ଼ିଆ କିଛି, ଛେନା କିଛି, ଆପେଲ, ପିଜୁଳି, କଦଳୀ, ଲେମ୍ବୁ, ଖଜୁରୀ ଆଉ ଆମ୍ବ। ଆଉ ଆ ଦେହରେ ମୁଁ ନେଉଛି ଗୋଟେ ଲଡ଼ୁ, ମାନେ 2ଟା ଲଡ଼ୁ ପକାଇ ଦେଉଛି ଏବେ, ଆଉ ଟିକେ ଦହି। ତା ଦେହରେ କିଛି ପାଣି ଦେବା। ଆଉ ଟିକେ ମୁଁ କ୍ଷୀର ଦେଉଛି। ତ ଏବେ ତାକୁ ବଢ଼ିଆ ଭାବରେ ଗୋଳେଇ ଦେବା। ତ ମୁଁ ମିଠା ପକେଇଲି, ଲଡ଼ୁ ପକେଇଲି, ତ ଫ୍ରୁଟ୍ସ ବି ମିଠା ଅଛି, ତ ତା ପାଇଁ ମୁଁ ଗୋଟେ ସ୍ପୁନ୍ ମାତ୍ର ଚିନି ନେଉଛି। ତ ଆପଣ ଯଦି ଅଧିକା ମିଠା ଖାଉଛନ୍ତି, ତାହେଲେ ଆପଣ ଅଧିକା ମିଠା ଚିନି ପକାଇ ପାରିବେ। ତ ଏଇଠି ଗୁଜୁରାତିର ଗୁଣ୍ଡ ପକାଇଦେଲି ଆଉ ଗୋଲମରିଚର ଗୁଣ୍ଡ ପକାଇଲି ଆଉ କିଛି କିସମିସ୍, ଆଲମଣ୍ଡ, କାଜୁ।
ୱାଲନଟ୍। ଆପଣ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ତ ଏବେ ଦେଖନ୍ତୁ, ମୋର ଶାଗୁ ପଣା ବି ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଶାଗୁର ପଣା ବି ରେଡ଼ି ହେଇଯାଇଛି। ତ ଏବେ ବନେଇବା ଆମେ ଛତୁଆ ପଣା। ମୁଁ ଏଠି ଛତୁଆ କିଛି ନେଇଛି, ତା ଦେହରେ ହଁ, ଏଠି ମୁଁ କିଛି ଛତୁଆ ନେଇଛି। ଏବେ ଛତୁଆ ପଣା ବନେଇବା। ତ ମୁଁ ଏଠି କିଛି, ଏଠି ଆମର ପାଉଡ଼ର ଗୁଡ଼ ମିଳେ, ତ ପାଉଡ଼ର ଗୁଡ଼ କିଛି ନେଇଛି। ନଡ଼ିଆ, କଦଳୀ, ଆଉ ତା ଦେହରେ ମେନ୍ ଜିନିଷ ପଡ଼େ ଆମ୍ବ, ଯାହାକି ପଣା ସଂକ୍ରାନ୍ତିରେ ଆମ୍ବଟା ପଣାର ଟେଷ୍ଟ ବହୁତ ବଦଳେଇ ଦେଇଥାଏ। ତ ମୁଁ ଟିକେ ପାଣି ଦେଇଛି। ତ ମୁଁ ଗୋଟେ ସ୍ପୁନ୍ ଦହି ନେବି। ଆଉ ଏ ପଣା ସଂକ୍ରାନ୍ତି ଦିନ ହିଁ ଛତୁଆର ଟେଷ୍ଟ ବହୁତ ଭଲ ଲାଗେ ଆଉ ବହୁତ ଟେଷ୍ଟ ବି ଥାଏ, କାହିଁକିନା ଜରେ ବନାଯାଇଥାଏ। ତ ଛତୁଆଟା ବହୁତ ଟେଷ୍ଟି ଥାଏ ଛତୁଆ। ଆଉ ସେ ଭୋଗ ହେଇକି ଆସିଥିବ, ଯେଉଁ ଟେଷ୍ଟ ଲାଗିଥାଏ। ତା ଦେହରେ ଛେନା କିଛି ନେବା। ଆ ଦେହରେ କ'ଣ ଦହି ଛେନା ପଡ଼େ, ତ ଏଠି ଦହି ଛେନା ନାହିଁ, ମୁଁ ଘରେ ବନେଇଥିଲି କ୍ଷୀର ଛେନା, ତ ମୁଁ କ୍ଷୀର ଛେନା କିଛି ପକାଇ ଦେଇଛି। ତ ଏବେ ବନିଗଲା ଆମର ଛତୁଆ ପଣା। ଦେଖନ୍ତୁ ଛତୁଆ ପଣା। ଓଡ଼ିଶାରେ ତ ଏଇଟା ପ୍ରାୟ ମାନେ ପଣା ସଂକ୍ରାନ୍ତିରେ ହିଁ ବହୁତ ବନାଯାଏ, ଠାକୁରଙ୍କ ପାଖରେ ଭୋଗ ଲାଗେ। ତ ଏପରିକା ପଣା ବନେଇକି ଆମେ ଆରାମସେ ଖାଇପାରିବା। ପଣା ଖାଉଛ? କେଉଁ ପଣା ଖାଉଛ ତମେ?
ଏଇଟା କ'ଣ ଶାଗୁ ପଣା।
ଶାଗୁ ପଣା।
ଶାଗୁ ପଣାଟା ଭଲ ହେଇଛି। କିନ୍ତୁ ଏଇଟା ଯେଉଁ ଲସି ପଣାଟା ଟିକେ ବହୁତ ବଢ଼ିଆ ଲାଗୁଛି।
ଚାଲନ୍ତୁ ଖାଇବା ଛତୁଆ ପଣା ସଂକ୍ରାନ୍ତିର ସ୍ପେଶାଲ ଛତୁଆ ପଣା। ଟେଷ୍ଟ କରୁଛି, କେମିତି ଲାଗୁଛି କହୁଛି।
ଭଲ ହେଇଛି, କାହିଁକିନା ଛେନା ଗୋଟେ ଗୋଟେ ପିସ୍ ଆସୁଛି। ଏଥିରେ ଦୁଧ ଛେନା ପଡ଼ିଛି, ତ ଦହି ଛେନା ପଡ଼ିଥିଲେ ଆଉ ଟିକେ ବହୁତ ଭଲ ଟେଷ୍ଟ ଲାଗିଥାନ୍ତା। ତ ଏଠି ଦହି ଛେନା ମିଳେନି, ତ କ୍ଷୀରକୁ ଆମେ ଫଟେଇକି ଦହି ଛେନା, ଯେଉଁ କ୍ଷୀର ଛେନା ବନେଇକି ପ୍ରିପେୟାର କରୁଛୁ। ତ ଭଲ ଲାଗୁଛି, କାହିଁକିନା ଆମ୍ବ ବି ପଡ଼ିଛି। ତ ଏଥିରେ କଞ୍ଚା ଆମ୍ବ ମାନେ ପଡ଼ିଲେ ଟେଷ୍ଟ ଆହୁରି ବହୁତ ଭଲ ଲାଗେ। ତ କଞ୍ଚା ଆମ୍ବ ନଥିଲା ପାଖରେ, ତ ମୋ ପାଖରେ ପାଚିଲା ଆମ୍ବ ଥିଲା, ତ ମୁଁ ପାଚିଲା ଆମ୍ବ ପକେଇକି ବନେଇଛି। ଏଇଟା ଭଲ ଟେଷ୍ଟ ଅଛି।